ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ଥାଆନ୍ତୁ ସମସ୍ତେ।
ଆଜି ଆମେ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ବଢ଼ି ନେଇଛି। ତ ଏଇ ବଢ଼ିରେ ମୁଁ ଆଜି ବଢ଼ି ପାଣି ରେସିପି କରିବି। ତ ଏଇ ବଢ଼ି ପାଣି ରେସିପି କେବେ ଶୁଣିଛନ୍ତି କି ନାହିଁ କି କେବେ ଦେଖିଛନ୍ତି କି ନାହିଁ, ମୁଁ କହିପାରିବିନି। କି ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଏଇ ବଢ଼ି ପାଣି ରେସିପି କରିବା ପାଇଁ ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ନେଇଛି ଦୁଇଟି ଆମ୍ବୁଲ। ଏଠି ନେଇଛି ମୁଁ ଗୋଟେ ପିଆଜ, ପୁରା ବଡ଼ ପିଆଜଟେ କାଟିକି ଚୁନ ଚୁନ କରିକି ନେଇଛି। ଏଠି କିଛି ରସୁଣ ନେଇଛି ଆଉ ଖଣ୍ଡେ ଛୋଟ ଖଣ୍ଡେ ଅଦା ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଚାମଚ ଏଠି ଗୋଟା ଜିରା ନେଇଛି। ତ ବର୍ତ୍ତମାନ ଆମର ବଢ଼ି ପାଣି ରେସିପିରେ ଯେତିକି ସାମଗ୍ରୀ ଦରକାର, ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏଠି ମୁଁ ପୁରା ସବୁ ପ୍ରସ୍ତୁତ କରିକି ରଖିଦେଇଛି। ତ ବର୍ତ୍ତମାନ ଆମେ ଚୁଲି ଲଗେଇଦେବା, ସେଥିରେ କଡ଼େଇ ବସେଇ ନେବା। ଆଉ କଡ଼େଇଟି ଟିକେ ତାତିଗଲା ପରେ ସେଥିରେ ଆମେ ପକାଇଦେବା ଆମର ଯେଉଁ ଶୁଖିଲା ଲଙ୍କା ରଖିଥିଲେ, ସେ ଶୁଖିଲା ଲଙ୍କାକୁ ପ୍ରଥମେ ପକାଇ ନେବା। ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିଦେବା, ଯେମିତିକି ଶୁଖିଲା ଲଙ୍କା ଆମର ଭଲ ଭାବରେ ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ଆମର ପୁରା ଏଠି ଭାଜି ହେଇଗଲାଣି। ତାପରେ ଆମେ ଏଠି ଯେଉଁ ରଖିଥିଲେ ଗୋଟା ଜିରା, ତାକୁ ବି ଆମେ ଆ ଦେହରେ ପକାଇ ନେବା। ପକାଇକି ଆମେ ଜିରାଟାକୁ କିଛି ସମୟ ଟିକେ ଭାଜିଦେବା, ଯେମିତିକି ଆମର ଜିରାଟି ଭଲ ଭାବରେ ଭାଜି ହେଇଯିବ। ତ ସେଇ ପର୍ଯ୍ୟନ୍ତ ଭାଜିଦେବା। ଜିରାଟି ଭାଜି ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତ ବର୍ତ୍ତମାନ ସେଇ କଡ଼େଇରେ ଆମେ ଦେଇଦେବା ଟିକେ ଅଧିକ, 2-3 ଚାମଚ ଭଳିଆ ତେଲ ଦେଇଦେବା। ତ ତେଲଟି ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ବଢ଼ି ରଖିଥିଲେ, ତାକୁ ଆମେ ଭଲ ଭାବରେ ଭାଜି ନେବା। ବଢ଼ିଟି ଭାଜିବା ଯେପର୍ଯ୍ୟନ୍ତ ବଢ଼ିଟି ଲାଲ ଲାଲ ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଆମେ ଭାଜିଦେବା। ବଢ଼ିଟି ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି, ଦେଖନ୍ତୁ ପୁରା ଲାଲ ହେଇଗଲାଣି। ତ ତାକୁ ଆମେ ବାହାର କରିନେବା। ତ ବଢ଼ି ଭାଜିଲା ବେଳେ ଧ୍ୟାନ ରଖିବେ ଯେମିତି ବଢ଼ିଟି ନ ପୋଡ଼େ। ତ ବଢ଼ି ଯେମିତି ଲାଲ ଲାଲ ହେଇକି ଭାଜି ହେଇଗଲା, ଦେଖ, ତାକୁ ମୁଁ କାଢ଼ି ନେଲି। ତ ବର୍ତ୍ତମାନ ସେଇ କଡ଼େଇରେ ଆମେ ତେଲ ଦେଇଦେବା। ତେଲ ଦେହରେ ଆମେ କିଛି ଫୁଟଣ ପକାଇଦେବା। ଫୁଟଣଟି ଭଲ ଭାବରେ ଟକମକକି ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ଆମେ ଭଲ ଭାବରେ ଭାଜିବା, ଯେମିତିକି ପିଆଜଟି ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଯେଉଁ ଅଦା ରସୁଣ ରଖିଥିଲେ, ତାକୁ ମୁଁ କୁଟି ନେଲି। ତ କୁଟିକି ତାକୁ ଆ ଦେହରେ ପକାଇଦେବା। ତ ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ସେଇ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ସେଥିରେ ଆମେ କିଛି ଅଳ୍ପ ଟିକେ ନାକୁରୁ ପାଣି ଦେଇଦେବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା, ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ପାଣିଟା ମୁଁ ଏଥିପାଇଁ ଦେଲି, ଯେମିତି ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଯେମିତି ପୋଡ଼ି ନଯିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାପରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଭଲ କି ଗୋଳେଇ ନେବା, ଯେମିତିକି ସେ ପାଣି ଅଂଶଟା ମରିଯିବ। ତାପରେ ତେଲ ଟିକେ ଟିକେ ଛାଡ଼ିଦେବ ମସଲାରୁ। ତାପରେ ଆମେ ଜାଣିବା ଯେ ଆମର ମସଲାଟି ଭଲ ଭାବରେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲାଟି ହେଇଗଲା। ତ ବର୍ତ୍ତମାନ ଆମେ ସେଥିରେ ପକାଇଦେବା ପାଣି। ଦେଖନ୍ତୁ, ଏଠି ମୁଁ 2 କପ୍ ପାଣି ଦେଇଦେଇଛି। ତ 2 ମଗ ପାଣି, ଛୋଟ ମଗ, ଛୋଟ କପ୍ ଭଳିଆ ଗୋଟେ ମଗ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଦେଖିଦେଉଛି, ଏଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଇଛି। ତ ଆପଣଙ୍କର ବଢ଼ିର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ତ ମୋର ଯେତିକି ବଢ଼ି ଥିଲା, ମୁଁ ସେଇ ହିସାବରେ ପାଣି ଦେଇଦେଲି। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଏଠି ଆମ୍ବୁଲକୁ ବି ଆ ଦେହରେ ପକାଇଦେବା। ଆମ୍ବୁଲକୁ ପକାଇ ସାରିଲା ପରେ ଆମେ କିଛି ଆଉ ଟିକେ ସମୟ ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ନେବା, ଯେମିତିକି ଲୁଣଟା ପକାଇଛନ୍ତି। ତାପରେ ଆମେ ଆକୁ ଢାଙ୍କୁଣୀ ବନ୍ଦ କରିନେବା, କଭର୍ କରିନେବା, ଯେମିତିକି ଆମର ଏଇଟା ଭଲ ଭାବରେ ଫୁଟିଯିବ। ତ ସେ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ତରକାରୀ ଝୋଳଟି ଆମର ଭଲ ଭାବରେ ହେଇଯାଇଛି। ତା ଦେହରେ ଆମେ ପକାଇଦେବା ବଢ଼ି। ବଢ଼ିକୁ ପକାଇ ସାରିଲା ପରେ ଏଥିରେ ଆମେ ଯେଉଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିକି ରଖିଥିଲେ ଭାଜିକି, ତାକୁ ଗୁଣ୍ଡ କରିନେଲି। ଗୁଣ୍ଡ କରିକି ଆ ଦେହରେ ପକାଇଦେବା। ତା ଦେହରେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ପୁରା ଗାର୍ନିସ୍ କରିନେବା।
ତାପରେ ଆମେ ତାକୁ କିଛି ସମୟ ପାଇଁ ତାକୁ ଢାଙ୍କିଦେବା। ମାତ୍ର 2-3 ମିନିଟ୍ ଭଳିଆ ତାକୁ ଟିକେ ଫୁଟେଇ ନେବା, ବେଶୀ ସମୟ ଫୁଟେଇବାନି। ତ 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ବଢ଼ି ପାଣି ରେସିପିଟି ପୁରା ପ୍ରସ୍ତୁତ ହେଇଯାଇଛି। ଏଇ ରେସିପିଟି ଖାଇଲେ, ଥରେ ଖାଇଲେ ବାରମ୍ବାର ଖାଇବାକୁ ବି ଇଚ୍ଛା କରିବେ। ଯଦି ଆପଣମାନଙ୍କ ପାଖରେ ଟମାଟୋ ଥିବ ତ ଟମାଟୋ ବି ପକାଇ ପାରିବେ। ତ ଟମାଟୋ ଯେହେତୁ ମୁଁ ପକେଇନି, ଆପଣମାନଙ୍କ ପାଖରେ ଟମାଟୋ ଥିଲେ ପକାଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଖାଇଲେ ବହୁତ ଟେଷ୍ଟ ଲାଗିବ, ଏଟା ତ ସିଓର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।